ଲଘୁ ମନ୍ତବ୍ୟ ଦିଅନ୍ତି, କୁହନ୍ତି ଯେ ପ୍ରବଳ ଖରାରେ ସମସ୍ତେ ଟିକେ ରେଷ୍ଟ ନେଉଛନ୍ତି, ବିଶ୍ରାମ ନେଉଛନ୍ତି, ପୋଲିସ ବିଭାଗ ଶୋଇପଡ଼ିଛି। ଗୋଟେ 6-7 ଦିନ ଧରି ଗୋଟେ ଜାଗାରେ ଅଛି, ତା ଭିଡ଼ିଓ ଆସୁଛି, ତା ଭିଡ଼ିଓଟାକୁ ତୁମେ ଟ୍ରାକ୍, ତମେ ତାଙ୍କ କଲ୍ ଆସୁଛି, ତାକୁ ଟ୍ରାକ୍ କରିପାରୁନା, ଲୋକେସନ ଟ୍ରାକ୍ କରିପାରୁନା। ତା ଘର ଲୋକ ଚିନ୍ତିତ, ତାର ସାହି ପଡ଼ିଶା ଚିନ୍ତିତ, ସେ ଲୋକଟି ବ୍ୟବସାୟୀ। କ'ଣ କରୁଥିଲା ପୋଲିସ? ଆମେ କାହାକୁ ପଚାରିବୁ? ଆମ ସାଧାରଣ ଜନତା ଆମେ ପଚାରିବୁ କାହାକୁ? ଭଲ ମନ୍ଦ ହେଇଗଲେ ଆମେ ପୋଲିସ ପାଖକୁ ଯିବୁ। ଆପଣଙ୍କ କାମ କ'ଣ ଖାଲି ଟ୍ରାଫିକ କି ହେଲମେଟ ପିନ୍ଧିନି, କାହାର ପଲ୍ୟୁସନ ସାର୍ଟିଫିକେଟ ନାହିଁ, କାହାର ଗାଡ଼ିରେ 5 ଜଣ ବସିଗଲେ, ଆପଣଙ୍କର ଏଇ କାମ? ଓଡ଼ିଶା ସରକାର, ପୋଲିସ ହଉଛି ଓଡ଼ିଶା ଲୋକଙ୍କ ସୁରକ୍ଷା ପାଇଁ। ମୁଁ ପୋଲିସର ବ୍ୟକ୍ତିଗତ ପୋଲିସକୁ ମୁଁ ନିନ୍ଦିତ କରିବା ପାଇଁ ଚାହୁଁନି କି ପୋଲିସକୁ ମୁଁ ବ୍ଲେମ୍ କରିବାର କୌଣସି ମୋର ଆକାଂକ୍ଷା ମଧ୍ୟ ନାହିଁ। କେବଳ ଯେହେତୁ ସରକାର ଆଜି କୌଣସି ପ୍ରକାର ପୋଲିସକୁ ନିର୍ଦ୍ଦେଶ ଦେଇପାରୁନାହାନ୍ତି ଯେ ଆଉ ଟିକେ କଠୋର ହୁଅ। ପ୍ରତିଦିନ ଆଜ୍ଞା ରାଜଧାନୀରେ ରାହାଜାନି ହେଉଛି, ଲୁଟପାଟ ହେଉଛି, ଲୋକ ମରୁଛନ୍ତି।